ଅଧା ବାଟରେ ତେଲ ଶେଷ ହେଲେ ଆଉ ଗାଡ଼ିକୁ ଠେଲିବାକୁ ପଡ଼ିବ ନାହିଁ। ଅନ୍‌ଲାଇନରେ ଅର୍ଡର କଲେ ପହଞ୍ଚିବ ପେଟ୍ରୋଲ ଏବଂ ଇନ୍ଧନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଧିକାଂଶ ଗ୍ରାହକ ଅନ୍‌ଲାଇନରେ ପୋଷାକପତ୍ର, ପନିପରିବା, ଗ୍ରୋସରୀ ମଗାଇଥାନ୍ତି। ତେବେ ଏଣିକି ଅନ୍‌ଲାଇନରେ ପେଟ୍ରୋଲ ଏବଂ ଡିଜେଲ ମଗାଇ ହେବ। ଅଧା ବାଟରେ ଗାଡ଼ିରୁ ତେଲ ଶେଷ ହେଲେ ଆଉ ଗାଡ଼ିକୁ ଠେଲି ଠେଲି ନେବାକୁ ପଡ଼ିବ ନାହିଁ। ଲୋକେ ଅନ୍‌ଲାଇନରେ ଅର୍ଡର କରି ଅଧା ବାଟରେ ଗାଡ଼ି ଅଟକି ରହିଥିବା ସ୍ଥାନକୁ ଇନ୍ଧନ ମଗାଇ ପାରିବେ। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତଥା ଆଇଓସି ଦ୍ୱାରା ଆରମ୍ଭ ହୋଇଥିବା fuel at the rate door step ଅବା ଫୁଏଲ୍ ଆଟ୍ the rate cell ଭଳି ସର୍ଭିସର ସହାୟତା ଲୋକେ ନେଇପାରିବେ। ଏଥିପାଇଁ ଆଇଓସିର 18002090247 ନମ୍ବରରେ କଲ୍ କରି 6 ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆଇଓସି ଟିମ୍ ଅଧା ବାଟରୁ ଇନ୍ଧନ ନେଇ ପହଞ୍ଚିଯିବେ। ଏହି ନମ୍ବରକୁ କଲ୍ କରି ନିଜର ଲୋକେସନ୍ ଏବଂ ପରିଚୟ ସମ୍ପର୍କିତ ତଥ୍ୟ ସେୟାର କରିବାକୁ ପଡ଼ିବ। ଅର୍ଡର ପ୍ଲେସ୍ ହେବା ମାତ୍ରେ କିଛି ସମୟ ମଧ୍ୟରେ ଅଧା ବାଟରେ ତେଲ ବିନା ଅଟକି ରହିଥିବା ଗାଡ଼ି ପାଖରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଇନ୍ଧନ ଯୋଗାଇବା ଟିମ୍ ପହଞ୍ଚିଯିବେ। ଏନେଇ ଆଇଓସି ଏକ ଆପ୍ ମଧ୍ୟ ବିକଶିତ କରିଛି। ଆବଶ୍ୟକ ପଡ଼ିଲେ ଏହାଦ୍ୱାରା ଲୋକେ ଇନ୍ଧନ ଅନ୍‌ଲାଇନରେ ଅର୍ଡର କରିପାରିବେ। ଏହା ସହିତ ଜେନେରେଟର ଲାଗି ଆବଶ୍ୟକ ହେଉଥିବା ଇନ୍ଧନ ଭଳି କମର୍ସିଆଲ ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଲୋକେ ଇନ୍ଧନ ଅର୍ଡର କରିପାରିବେ। ଏଥିପାଇଁ ଡିଜିଟାଲ ପେମେଣ୍ଟର ସମସ୍ତ ସୁବିଧା ଉପଲବ୍ଧ ହୋଇଥାଏ।